ସେନାର ଜଣେ ବୀର ସୈନିକ ପାଇଁ ଏସିଆ କପ୍ ଫାଇନାଲରେ ହାରିଥିଲା ଭାରତ। ଗନ୍‌ର ଗୁଳି ଭଳି ନିଜର ଘାତକ ବୋଲିଂରେ ଟିମ୍ ଇଣ୍ଡିଆ ପାଖରୁ ଛଡ଼ାଇ ନେଇଥିଲେ ଟ୍ରଫି। ତେବେ ସୂଚନା ଅନୁସାରେ ଏସିଆ କପ୍‌ର 17ତମ ସିଜନ ଆରମ୍ଭ ହେବାକୁ ଯାଉଛି। ୟୁଏଇ ମାଟିରେ ଆଠଟି ଦଳ ମଧ୍ୟରେ ପୁଣି ଥରେ ଏସିଆର ରାଜା ହେବାର ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ଯଦି ଆମେ ଏସିଆ କପ୍ ଉପରେ ନଜର ପକାଇବା, ତେବେ ଟିମ୍ ଇଣ୍ଡିଆର ସାମଗ୍ରିକ ରେକର୍ଡ ଅନ୍ୟ ଦଳଗୁଡ଼ିକ ତୁଳନାରେ ଭଲ ରହିଛି। ଏହା ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ସଫଳ ଦଳ ହେଉଛି ଭାରତ। କିନ୍ତୁ ଏହା ସତ୍ତ୍ୱେ ପୁରୁଷ କ୍ରିକେଟ ଏସିଆ କପ୍ ସମୟର ଏକ ମୁହୂର୍ତ୍ତ ଆସିଥିଲା, ଯାହାକୁ ଟିମ୍ ଇଣ୍ଡିଆ କେବେ ଭୁଲିବାକୁ ଚାହିଁବ ନାହିଁ। ଏହି କଥା 2008 ମସିହାରେ ପାକିସ୍ତାନ ମାଟିରେ ଖେଳାଯାଇଥିବା ଏସିଆ କପ୍ ସହିତ ଜଡ଼ିତ। ଜଣେ ସେନା ସୈନିକ ସେହି ସିଜନରେ ଫାଇନାଲ ମ୍ୟାଚରେ ଟିମ୍ ଇଣ୍ଡିଆକୁ ରକ୍ତ ଲୁହ ବୁହାଇ ଦେଇଥିଲେ। 2008 ଏସିଆ କପ୍‌ର ଫାଇନାଲ ମ୍ୟାଚ୍ କରାଚି ଗ୍ରାଉଣ୍ଡରେ ଖେଳାଯାଇଥିଲା। ଟାଇଟଲ ଯୁଦ୍ଧରେ ଭାରତ ଏବଂ ଶ୍ରୀଲଙ୍କା ମୁହାଁମୁହିଁ ହୋଇଥିଲେ। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ଫାଇନାଲରେ ସନଥ ଜୟସୂରିଆଙ୍କ ଚମତ୍କାର 125 ରନ୍ ଯୋଗୁଁ 273 ରନ୍ କରିଥିଲା। ଭାରତ ସମ୍ମୁଖରେ 274 ରନ୍‌ର ଲକ୍ଷ୍ୟ ଥିଲା। କିନ୍ତୁ ଯେତେବେଳେ ସେମାନେ ଏହାକୁ ପିଛା କରିବାକୁ ଗଲେ, ସେମାନେ ଜାଣିନଥିଲେ ଯେ ଜଣେ ସେନା ସୈନିକ ଯୋଗୁଁ ସେମାନଙ୍କୁ ଏତେ ଖରାପ ଦିନର ସମ୍ମୁଖୀନ ହେବାକୁ ପଡ଼ିବ। ଟିମ୍ ଇଣ୍ଡିଆର ବର୍ତ୍ତମାନର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ବୀରେନ୍ଦ୍ର ସେହ୍ୱାଗ ଇନିଂସ ଓପନିଂ କରିବାକୁ ଆସିଥିଲେ। ଉଭୟଙ୍କ ମଧ୍ୟରେ 36 ରନ୍‌ର ପାର୍ଟନରସିପ୍ ହୋଇଥିଲା। ଗମ୍ଭୀରଙ୍କ ୱିକେଟ୍ ନେଇ ଏହି ପାର୍ଟନରସିପ୍ ଫାଷ୍ଟ ବୋଲର ଚାମିଣ୍ଡା ଭାସ୍ ଭାଙ୍ଗି ଦେଇଥିଲେ। କିନ୍ତୁ ଏହାପରେ ସେନା ସୈନିକ ଅଜନ୍ତା ମେଣ୍ଡିସ୍ ଟିମ୍ ଇଣ୍ଡିଆ ଉପରେ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଶ୍ରୀଲଙ୍କା ସେନାର ଦ୍ୱିତୀୟ ଲେଫ୍ଟନାଣ୍ଟ ମେଣ୍ଡିସ୍ ତାଙ୍କ ସ୍ପିନର ଏପରି ଜାଲ ବୁଣିଥିଲେ ଯେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଏଥିରେ ଫସିଯିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଶ୍ରୀଲଙ୍କା ବୋଲରମାନେ ଭାରତର ସମସ୍ତ 10 ୱିକେଟ୍ ନେଇଥିଲେ। ସେମାନେ 274 ରନ୍‌ର ଟାର୍ଗେଟ ପିଛା କରୁଥିବା ଭାରତୀୟ ଇନିଂସକୁ କେବଳ 39 ଓଭର 3 ବଲରେ ଶେଷ କରିଥିଲେ। ଏସିଆ କପ୍ 2008ର ଫାଇନାଲରେ ଟିମ୍ ଇଣ୍ଡିଆ ପାଇଁ ପଡ଼ିଥିବା 10 ୱିକେଟ୍ ମଧ୍ୟରୁ 6 ୱିକେଟ୍ ଅଜନ୍ତା ମେଣ୍ଡିସ୍ ଏକା ନେଇଥିଲେ। ସେ 8 ଓଭରରେ ଏକ ମେଡେନ୍ ସହିତ 13 ରନ୍ ଦେଇ ଏହି ସଫଳତା ହାସଲ କରିଥିଲେ, ଯାହା ତାଙ୍କ ଓଡିଆଇ କ୍ୟାରିୟରର ସର୍ବୋତ୍ତମ ପ୍ରଦର୍ଶନ ଥିଲା। ଅଜନ୍ତା ମେଣ୍ଡିସଙ୍କ କ୍ୟାରିୟରରେ ଶ୍ରେଷ୍ଠ ପ୍ରଦର୍ଶନ ଯୋଗୁଁ ଭାରତକୁ 2008 ଏସିଆ କପ୍ ଫାଇନାଲରେ 100 ରନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେହି ଦୃଢ଼ ପ୍ରଦର୍ଶନ ପାଇଁ ଅଜନ୍ତା ମେଣ୍ଡିସ୍ ଫାଇନାଲରେ ପ୍ଲେୟାର ଅଫ୍ the match ଭାବରେ ମନୋନୀତ ହୋଇଥିଲେ। ଏବେ ପ୍ରଶ୍ନ ହେଉଛି, ଅଜନ୍ତା ମେଣ୍ଡିସ୍ ଶ୍ରୀଲଙ୍କା ସେନାରେ କିପରି ଯୋଗ ଦେଲେ? ତେଣୁ ଏହାର ପଥ ମଧ୍ୟ କ୍ରିକେଟ ଦେଇ ଯାଏ। 2003ରୁ 2004 ମସିହାରେ ଶ୍ରୀଲଙ୍କାର ଆର୍ଟିଲାରୀ କ୍ରିକେଟ କମିଟି ତାଙ୍କୁ ଆର୍ମି 23 ବର୍ଷରୁ କମ୍ ଡିଭିଜନ 11 ବିପକ୍ଷରେ ଏକ ମ୍ୟାଚ୍ ଖେଳିବାର ଦେଖିଥିଲା, ଯାହା ପରେ ତାଙ୍କୁ ଶ୍ରୀଲଙ୍କା ସେନାରେ ଯୋଗ ଦେବାକୁ ଡକାଯାଇଥିଲା। ପ୍ରାରମ୍ଭିକ ତାଲିମ ପରେ ମେଣ୍ଡିସ୍ ପ୍ରଥମେ ଶ୍ରୀଲଙ୍କା ସେନାର ଜଣେ ଗନର ହୋଇଥିଲେ। କିନ୍ତୁ 2008 ଏସିଆ କପ୍ ଫାଇନାଲରେ ଭାରତ ବିପକ୍ଷରେ ଏକ ଦୃଢ଼ ପ୍ରଦର୍ଶନ ପରେ ତାଙ୍କୁ ଜଣେ ସର୍ଜେଣ୍ଟ ଏବଂ ପରେ ଦ୍ୱିତୀୟ ଲେଫ୍ଟନାଣ୍ଟ କରାଯାଇଥିଲା।